କହୁଛନ୍ତି କି ଶିବାଂଶୀ ବମ୍ବେରେ କାମ କରୁଥିଲେ, ଟି ସିରିଜରେ କାମ କରୁଥିଲେ, ଜି ମ୍ୟୁଜିକରେ କାମ କରୁଥିଲେ, ସେଠି କାମ ନ ମିଳିବାରୁ ଏବେ ଓଡ଼ିଶାରେ ଆସି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏଇଟା କ'ଣ ସତ?
ଆଉ ମାନେ ଅସୁବିଧା କ'ଣ? ସବୁ ଜାଗାରେ ଶିବାଂଶୀ କାମ କରିବ।
କିଛି ଡ୍ରିମ୍ ଅଛି କି ମୁଁ ଏଇ ହିରୋ ସହିତ ମୁଭି କରିବି ଅଲିଉଡ ଇଣ୍ଡଷ୍ଟ୍ରିରେ?
Definitely Babushan sir and Anubhav Mohanty sir.
ସେମିତି କେବେ କିଛି ଆପଣଙ୍କୁ ଫିଲ୍ ହେଇଛି କାଷ୍ଟିଂ କାଉଚର?
ଆପଣ ଯଦି ଷ୍ଟାର୍ଟିଂରୁ ଗୋଟେ ଲାଇନ୍ ଆଉ ବାଉଣ୍ଡ୍ରି ଡ୍ର କରିଦେବେ, କେହି ଫୋର୍ସ କରିପାରିବେନି ଆପଣଙ୍କୁ। ଇଣ୍ଡଷ୍ଟ୍ରିରେ କେହି କାହାକୁ ଫୋର୍ସ କରୁନାହାନ୍ତି।
ଯଦି ଭବିଷ୍ୟତରେ ଓଡ଼ିଶାରେ ମ୍ୟାରେଜର କିଛି ପ୍ରପୋଜାଲ ଆସେ, ତାହେଲେ ଶିବାଂଶୀ ମ୍ୟାରେଜ କରିବେ ଓଡ଼ିଶାରେ?
Maybe Odia, maybe not, we'll see. Actually ଆମ ବେଙ୍ଗଲୀ ଆଉ ଓଡ଼ିଆ କଲଚର୍ ବି ବହୁତ ସିମିଲର। ତ ମୋତେ ତ ବହୁତ ଇଚ୍ଛା ଅଛି କି ମୁଁ ଓଡ଼ିଶାରେ ରହିବି, ଓଡ଼ିଶାରେ କାମ କରିବି, ଏଇଠି ସବୁ କରିବି, ଦେଖିବା।
ରସଗୋଲା ଖାଇଛନ୍ତି ଶିବାଂଶୀ?
ୟେସ୍।
କୋଉଠି ଖାଇଛନ୍ତି, ବେଙ୍ଗଲରେ ନା ଓଡ଼ିଶାରେ?
ବେଙ୍ଗଲରେ ବି ଖାଇଛି ଆଉ ଓଡ଼ିଶାରେ ବି ଖାଇଛି।
ସୋ ନାଉ କ୍ୱେଶ୍ଚିନ୍ is, rasgulla କାହାର?
ମାନେ ମୁଁ ହାତ ଧରିକି ଜରିକି କହୁଛି, ରସଗୋଲା ଆମ ଓଡ଼ିଶାବାସୀଙ୍କର ଆଉ ବେଙ୍ଗଲର ନୁହେଁ। ଏଇଟା କୋର୍ଟରେ ବି ପ୍ରୁଭ୍ ହେଇଯାଇଛି, ତ ମୁଁ ଆଉ ଏଇଠି କିଛି ଡିବେଟ୍ କରିବିନି। ବଟ୍ ହଁ, ରସଗୋଲା ଓଡ଼ିଶାର, ବଟ୍ ଆମ ବେଙ୍ଗଲର ରସଗୋଲା ବି ବହୁତ ବଢ଼ିଆ।
ନମସ୍କାର, ଧରିତ୍ରୀ ପଡକାଷ୍ଟର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ପଡକାଷ୍ଟରେ ଆମ ସହିତ ଏମିତି ଜଣେ ଗେଷ୍ଟ ଅଛନ୍ତି, ଯାହାଙ୍କୁ ଗୋଟିଏ ପରିଚୟରେ ଆମେ ବଖାଣି ପାରିବା ନାହିଁ। ସେ ଏକାଧାରାରେ ଜଣେ କ୍ୱାଲିଫାଏଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ନ୍ୟାସନାଲ ଲେଭେଲର ବ୍ୟାଡମିଣ୍ଟନ ପ୍ଲେୟାର ଏବଂ ଲୋକପ୍ରିୟ ସ୍ପୋର୍ଟସ ପ୍ରେଜେଣ୍ଟର ମଧ୍ୟ। ହିନ୍ଦୀ ୱେବ୍ ସିରିଜ୍ ପରେ ଟି ସିରିଜ୍, ଜି ମ୍ୟୁଜିକ୍ରେ କାମ କରିବା ପରେ ବର୍ତ୍ତମାନ ସେ ତାଙ୍କ ଅଭିନୟର ଯାଦୁ ଅଲିଉଡ ଜଗତରେ ଦେଖାଇଛନ୍ତି। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଗୁରୁଜୀ ନମସ୍କାରର ମୁଖ୍ୟ ନାୟିକା ଶିବାଂଶୀ। ହ୍ୟାଲୋ ଶିବାଂଶୀ, welcome କରୁଛି ଧରିତ୍ରୀ ପଡକାଷ୍ଟକୁ। କେମିତି ଅଛନ୍ତି?
Firstly, thank you so much for having me here and ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଣ୍ଡ ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ମୁଁ ଭାବୁଥିଲି ଶିବାଂଶୀ ବୋଧହୁଏ ଓଡ଼ିଆ ଏତେ କହିପାରିବେନି, ଖଣ୍ଡି ଖଣ୍ଡି ଓଡ଼ିଆ କହିବେ, ବଟ୍ ବଢ଼ିଆ ଓଡ଼ିଆ କହୁଛନ୍ତି। କେମିତି ଶିଖିଲେ ଓଡ଼ିଆ?
ସେଇଟା ବହୁତ ଲମ୍ବା ଜର୍ଣ୍ଣିଟା। ଆକ୍ଚୁଆଲି ଯେତେବେଳେ ମୋର ମୁଭିର ସୁଟ୍ ଥିଲା, ସେଇଟା ସିକ୍ସ ସାଉଣ୍ଡରେ ଥିଲା, ତ ଡାଇଲଗ୍ସ ପାଇଁ ମୋତେ ଶିଖିବାକୁ ପଡ଼ୁଥିଲା। ବଟ୍ ମେନ୍ ଓଡ଼ିଆ ଶିଖିବାର ଜର୍ଣ୍ଣିଟା ଷ୍ଟାର୍ଟ ହେଲା ମୁଭି ସରିଲା ପରେ। ମୁଁ ନ୍ୟୁଜ୍ ପୋର୍ଟାଲ୍ସ ଦେଖୁଥିଲି, କିଛି ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି, ଆଉ ସେଟ୍ରେ ମୋତେ ବହୁତ ହେଲ୍ପ କରିଥିଲେ ଲୋକମାନେ। ମାନେ ମୋର ଯିଏ ପ୍ରଡ୍ୟୁସର୍ ଅଛନ୍ତି ସଂକେତ, ତାଙ୍କର ମାମା, ଆଣ୍ଟି ମୋତେ ବହୁତ ହେଲ୍ପ କରିଥିଲେ। ତ ଟିକେ ମିକ୍ସ ମ୍ୟାଚ୍ କରିକି ଏବେ ଗୋଟେ ବର୍ଷ ହେଲା କି ଟିକେ ଶିଖିଗଲି ଆଉ।
ଆମେ ଯେମିତି ଜାଣିଛୁ, ଶିବାଂଶୀ ହେଉଛନ୍ତି ଗୋଟେ କ୍ୱାଲିଫାଏଡ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ତା ସହିତ ବ୍ୟାଡମିଣ୍ଟନ ଖେଳାଳି ଏବଂ ସ୍ପୋର୍ଟସ ପ୍ରେଜେଣ୍ଟର ମଧ୍ୟ। ତ ଅଲିଉଡ ଇଣ୍ଡଷ୍ଟ୍ରିକୁ କାହିଁକି ବାଛିଲେ, କାହିଁକି ଆସିଲେ ଅଲିଉଡକୁ?
ଦେଖନ୍ତୁ, ମୋ ଷ୍ଟାର୍ଟିଂ ହେଉଛି ମଡ଼େଲିଂରୁ। ତ ମୁଁ ବହୁତ ଗୁଡ଼ା ଆଡ଼୍ସ କରିସାରିଲି, ରିଜନାଲ୍ ଆଡ଼୍ସ, ନ୍ୟାସନାଲ୍ ଆଡ଼୍ସ। ସେଇଟା ଦେଖିକି ଲୋକମାନେ ମୋତେ ଟିକେ ଓଡ଼ିଆ ମୁଭିଜ୍ ପାଇଁ ରିଚ୍ ଆଉଟ୍ କରିବା ଷ୍ଟାର୍ଟ କଲେ, because ତା ଆଗରେ ମୋର ତ ଆକ୍ଟିଂର ହିଁ କିଛି ମାନେ ସେମିତି ଭିଜନ୍ ନଥିଲା। ମୁଁ ଜାଣିଥିଲି ମୁଁ ମଡ଼େଲିଂ କରୁଛି, ତାପରେ ମୁଁ ସ୍ପୋର୍ଟସ୍ ପ୍ରେଜେଣ୍ଟିଂ ଏମିତି କିଛି କରିବି। ତ ଏମିତି କଥା ହେଇ ହେଇ ଓଡ଼ିଆ ସିନେମାଜ୍ର ଅଫର୍ ଆସିଲା। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଅଫର୍ ଆସିଲା, ଗୁରୁଜୀ ନମସ୍କାର। ତ ମୁଁ ଭାବିଲି କି let's take a leap of faith, ଦେଖିବା। ଆଉ ଏବେ ମୁଁ କରୁଛି।
ଗୁରୁଜୀ ନମସ୍କାର, ଆପଣଙ୍କର ଯେଉଁ କ୍ୟାରେକ୍ଟର ଅଛି ପଦ୍ମା, ଏବଂ ମୁଁ ମଧ୍ୟ ଟ୍ରେଲର ଦେଖିଥିଲି, ପୁରା ଟିପିକାଲ ଓଡ଼ିଆ ଘରର ବୋହୂ, ଓଡ଼ିଆ ଝିଅ ପୁରା। ତ ପଦ୍ମା କ୍ୟାରେକ୍ଟରକୁ ନେଇ କ'ଣ କହିବେ?
ପଦ୍ମା ହେଉଛି ଗୋଟେ ମାନେ ବହୁତ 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 ପିଓର କ୍ୟାରେକ୍ଟର। ମୋ ଫର୍ଷ୍ଟ କ୍ୟାରେକ୍ଟର, ତ ମୋ ପାଇଁ ବହୁତ ସ୍ପେଶାଲ। ପଦ୍ମାର କ୍ୟାରେକ୍ଟରରେ ବହୁତ ଗୁଡ଼ା ଲେୟରିଙ୍ଗସ୍ ଅଛି। ପଦ୍ମା ହେଉଛି ଗୋଟେ ୟଙ୍ଗ ଝିଅ, ତାକୁ ବାହା କରିକି ଗୁରୁଜୀ ବେଙ୍ଗଲରୁ ନେଇକି ଆସିଛନ୍ତି ଓଡ଼ିଶାରେ। ସେ ବେଳେବେଳେ ବହୁତ ଫ୍ରଷ୍ଟ୍ରେଟେଡ଼ ଥାଏ, କାହିଁକି ନା ତାଙ୍କର ସ୍ୱାମୀ ସବୁଥର ପିଲାମାନଙ୍କ ସହିତ ବିଜି ଥାଏ, ଇଏ ସିଏ। ସେ ତାଙ୍କର ଇନୋସେନ୍ସ ବି ଅଛି, ବଟ୍ ଫ୍ରଷ୍ଟ୍ରେସନ୍ ବି ଅଛି କି ସ୍ୱାମୀଙ୍କର ଆଟେନସନ୍ ମିଳୁନି, ଯେଉଁଟା ହୁଏ ଆମ ଝିଅମାନଙ୍କର ତ ସେମିତି। ବଟ୍ ସବୁଠୁ ମେନ୍ ଜିନିଷଟା ହେଉଛି ତାଙ୍କର କ୍ୟାରେକ୍ଟରର, ଯେତେବେଳେ ସେ ବୁଝିଥାଏ କି ମୋ ସ୍ୱାମୀ ବହୁତ ଦିକ୍କତରେ ଅଛନ୍ତି ଆଉ ଟିକେ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି, ସବୁଠୁ ବଡ଼ ସପୋର୍ଟ ସେ ହେଇଥାଏ ସ୍ୱାମୀଙ୍କର। So she is very understanding, she is innocent, she is frustrated, but she is also the biggest support for her husband.
ଗୁରୁଜୀ ନମସ୍କାର ନାଁ ଶୁଣିଲେ ଲାଗୁଛି ଯେମିତି ଗୋଟେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ବ୍ୟବସ୍ଥାକୁ ନେଇ ଚଳଚ୍ଚିତ୍ରଟି ବା କାହାଣୀଟି ତିଆରି ହୋଇଛି। ଆମେ ଯଦି କହିବା, ରିସେଣ୍ଟଲି ଆପଣ ମଧ୍ୟ ଜାଣିଥିବେ, ପେପର ଲିକ୍ ହେଇଛି ଏବଂ ଓଡ଼ିଶା କଥା ଯଦି ଦେଖିବା, ଗୋଟେ ବହି ବୁକ୍ ପ୍ରିଣ୍ଟିଂରେ ମଧ୍ୟ ଯେଉଁ ମିଷ୍ଟେକ୍ ହେଇଛି। ତ କାହିଁକି ଦର୍ଶକମାନେ କ'ଣ ଟାଣି ନେବ, ଫିଲ୍ମରେ କ'ଣ ଅଛି କାହାଣୀ ଦେଖିବା ପାଇଁ ହଲ୍କୁ ଯିବେ ଗୋଟେ ଲାଇନ୍ରେ?
ଦେଖନ୍ତୁ, ଗୁରୁଜୀ ନମସ୍କାର ଗୋଟେ ବହୁତ ବଡ଼ ରୁରାଲ ଇଣ୍ଡିଆର ସୋସିଆଲ ଇସ୍ୟୁକୁ ମାନେ ଅପଲିଫ୍ଟ କରୁଛି। ସେଇଟା ହେଉଛି ମିଡ୍ ଡେ ମିଲ୍ ସ୍କିମ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ଦିଅନ୍ତି, ସେଇଟା କେମିତି ସ୍କାମ୍ ହୁଏ। ସେଇଟା ମାନେ ଗୋଟେ ପିଲା ପାଇଁ 2.5 ରୁପିଜ୍ କି 2.6 ରୁପିଜ୍ ଆଲୋକେଟେଡ୍ ଥାଏ, ବଟ୍ ଆଟ୍ the end ତାଙ୍କୁ ଯାଇକି ମିଳୁଛି maybe just 1.5 rupees, 1.3 ରୁପିଜ୍ର ଖାଦ୍ୟ। ଆଉ ସେଇ ଖାଦ୍ୟ ମାନେ ଜମା ଭଲ ନୁହେଁ, ମାନେ ଖାଇବା ପାଇଁ ତ ଜମା ଭଲ ନୁହେଁ। ତ ସେଇଟା ଅପଲିଫ୍ଟ କରିକି କେମିତି ଗୋଟେ ଟିଚର ଫୁଲ୍ ପଲିଟିକାଲ ସିଷ୍ଟମ୍ ଆଉ ପଲିଟିକ୍ସ, ସ୍କୁଲ ଇସ୍ୟୁଜକୁ ଫାଇଟ୍ କରିକି, ଲୁପ୍ ହୋଲ୍ସକୁ ଫାଇଟ୍ କରିକି he takes a stand for his students, ସେଇଟା ହେଉଛି ଗୁରୁଜୀ ନମସ୍କାରର ଏସେନ୍ସ। ତ ଡେଫିନେଟଲି ଏମିତି political, social issues, socio political ମୁଁ କହିବି ଇସ୍ୟୁଜ୍ ଯେତେବେଳେ ମୁଭିଜ୍ ଅପଲିଫ୍ଟ କରିବେ, I think ସୋସାଇଟିକୁ ଗୋଟେ ବହୁତ ବଡ଼ ନ୍ୟୁଜ୍ ପହଞ୍ଚେଇବା ଆଉ ସୋସାଇଟି ଷ୍ଟାଣ୍ଡ ନେବେ। ଆଣ୍ଡ you know ଆପଣଙ୍କ ମାଧ୍ୟମରୁ, ମାନେ ନ୍ୟୁଜ୍ ପୋର୍ଟାଲ୍ସଠୁ ଆଉ ଜର୍ଣ୍ଣାଲିଜିମ୍ ଏସବୁଠୁ ଯେଉଁଗୁଡ଼ା underprivileged sections of the society ଅଛି, ସେଇଠି ଟିକେ ଫୋକସ୍ ଯାଇପାରିବ ଆଣ୍ଡ ବେଟରମେଣ୍ଟ ହେବ ସୋସାଇଟିର।
ବ୍ୟାଡମିଣ୍ଟନ ଖେଳାଳି ଆପଣ ଜଣେ, ପଶ୍ଚିମବଙ୍ଗରୁ ଆପଣ ପ୍ରତିନିଧିତ୍ୱ କରୁଥିଲେ। ତ ବେଙ୍ଗଲୀ ଇଣ୍ଡଷ୍ଟ୍ରିକୁ ଆପଣ ନ ଯାଇକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କାହିଁକି ଆସିଲେ? ନା ବେଙ୍ଗଲୀରେ ଆପଣଙ୍କୁ କାମ ମିଳିଲାନି ବୋଲି, ମାନେ ଓଡ଼ିଶାରେ କାମ ମିଳିଲା ବୋଲି ଆସିଲେ, ନା ଆଉ କିଛି ରିଜନ୍ ଅଛି?
ଆଜ୍ଞା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ଷ୍ଟାର୍ଟିଂ ହିଁ ହେଉଛି ବେଙ୍ଗଲ ଇଣ୍ଡଷ୍ଟ୍ରିରୁ, କାହିଁକି ମୁଁ ମଡ଼େଲିଂ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ କରିଛି ଆଣ୍ଡ ସବୁ ଆଡ଼୍ସ ଗୁଡ଼ା, ଯାହା ବି ଆଡ଼୍ସ, ମ୍ୟୁଜିକ୍ ଭିଡ଼ିଓଜ୍ ଯାହା ବି ମୁଁ କରିଛି, ମୁଁ ବେଙ୍ଗଲରେ ହିଁ କରିଛି। ବଟ୍ ଜିନିଷଟା ହେଉଛି କି ଆମ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଟିଭି, ଟେଲିଭିଜନଟା ବେଶୀ ହେଉଛି ଦ୍ୟାନ୍ ମୁଭିଜ୍। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି, ଏତେ ମୁଭିଜ୍ ହେଉଛି, ରାଇଟ୍? ତ ଏବେ ମାନେ ମୋତେ ଅଫର୍ସ ତ ଡେଫିନେଟଲି ବେଙ୍ଗଲରୁ ଅଛି, ବଟ୍ ମୁଁ ଏବେ ଟିଭି ଜନରାରେ ଯିବାକୁ ଚାହୁଁନି ଫର୍ ସମ୍ ଟାଇମ୍। ତ ସେଥିପାଇଁ ମୁଁ ଟିକେ ଭାବିଲି କି ମୁଁ ଆଉଟର ଇଣ୍ଡଷ୍ଟ୍ରିଜ୍ରେ ବି କାମ କରିବି। ଯେମିତି ମୁଁ ବମ୍ବେରେ ବି ହିନ୍ଦୀ ଭର୍ଟିକାଲ ସିରିଜ୍ କଲି ତିନିଟା, ଏବେ ଓଡ଼ିଶାରେ ବି କରୁଛି। ଆଶା କରିବି ଜଗନ୍ନାଥଙ୍କର ଆଶୀର୍ବାଦରେ ଆଗେ ବି ଆଉ କରିବି। ତ ସେଇଟା ଜିନିଷଟା ହେଉଛି କି ବେଙ୍ଗଲରେ କାମ କରୁଛି, କରିବି, ବଟ୍ ମୋତେ ଇଚ୍ଛା ଅଛି କି ମୁଁ ଓଡ଼ିଶାରେ ଆଉ ବେଶୀ କାମ କରିବି ଦ୍ୟାନ୍ ବେଙ୍ଗଲ।
ଆପଣ ଯେମିତି କହିଲେ, ଆପଣ ବମ୍ବେରେ କାମ କରିଛନ୍ତି, ଟି ସିରିଜରେ ମଧ୍ୟ ଆମେ ଜାଣିଛୁ କାମ କରିଛନ୍ତି ଏବଂ ତା ସହିତ ଜି ମ୍ୟୁଜିକ୍ରେ ମଧ୍ୟ କାମ କରିଛନ୍ତି। ତ ସେଠି କାମ କରିଛନ୍ତି ଏବଂ ଓଡ଼ିଶା ଆସିକି ଏବେ ଫିଲ୍ମ କରୁଛନ୍ତି, ତ ତଫାତ୍ କ'ଣ, ଡିଫରେଣ୍ଟ କ'ଣ ଦେଖୁଛନ୍ତି ସେଠିକା କାମ ଏବଂ ଏଠିକା କାମ?
ଆଜ୍ଞା, ଡିଫରେନ୍ସ କିଛି ବଡ଼ ଡିଫରେନ୍ସ ନାହିଁ। ମୁଁ କହିବି କେଉଁଠି ଡିଫରେନ୍ସଟା ଅଛି। ଦେଖନ୍ତୁ, ମିଡ଼ିୟମଟା same. At the end of the day audience ଦେଖିବେ, be it movie, be it music video, whatever. ଡିଫରେନ୍ସଟା ଆଜ୍ ଆନ୍ ଆକ୍ଟର ଆପଣ ଯଦି ପଚାରିବେ, ମୋ ପାଇଁ ସବୁଠୁ ବଡ଼ ଡିଫରେନ୍ସଟା ହେଉଛି ଲାଙ୍ଗୁଏଜଟା। ହିନ୍ଦୀଟା ମୋ ନ୍ୟାଚୁରାଲ୍ ଲାଙ୍ଗୁଏଜ୍, ଓଡ଼ିଆ ମୁଁ ଏବେ ଏବେ ଶିଖିଲି, ଏବେ ବି ଆଉ ଶିଖିବି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଡିଫରେନ୍ସ ପ୍ଲେ କରିଥିଲା, because ଯେତେବେଳେ ମୁଁ ଗୁରୁଜୀ ନମସ୍କାର ସୁଟ୍ କରୁଥିଲି, ମୁଭିଟା ଆପଣମାନେ ଦେଖିଲେ ବୁଝିବେ, ମୁଁ ଓଡ଼ିଆରେ ବହୁତ ବେଙ୍ଗଲୀ ଆକ୍ସେଣ୍ଟ ଥିଲା, ବଟ୍ ସେଇଟା କ୍ୟାରେକ୍ଟର ବି ସେମିତି ଥିଲା, ବେଙ୍ଗଲୀ ଝିଅ। ବଟ୍ ତ ସେଇଟା ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସୁଟିଂ ଟାଇମ୍ରେ। ବଟ୍ ବମ୍ବେରେ ସେଇଟା ନାହିଁ, କାହିଁକି ନା ମୋ ପାଇଁ Hindi is very much mother tongue ଆପଣ କହିପାରିବେ। ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ଡିଫରେନ୍ସ ଇନ୍ ଆମ୍ବିଏନ୍ସ ଯେଉଁଟା ହୁଏ। ବମ୍ବେରେ କାମରେ କ୍ରୁ, କାଷ୍ଟ ଆଉ ବଡ଼ ଥାଏ, ଟିମ୍ ବଡ଼ ଥାଏ। ଓଡ଼ିଶାରେ ଟିକେ ଲିମିଟେଡ୍ ଥାଏ, but still everybody so hard working. And ମୋତେ ଯଦି ଆପଣ ପଚାରିବେ ତ ମୋତେ ବହୁତ ଭଲ ଲାଗେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କାହିଁକି ସମହାଉ ନା ଫ୍ରମ୍ the beginning ମୋତେ ଟିକେ ହୋମଲି ଫିଲିଂ ଆସିଥାଏ ଓଡ଼ିଶାରୁ, ତ ହଁ।
ତ ଓଡ଼ିଶାକୁ ଏବେ ଆସିଲେ, ଓଡ଼ିଆ ମୁଭି କଲେ, ଯଦି ଭବିଷ୍ୟତରେ ଓଡ଼ିଆ ମଧ୍ୟ ଶିଖିଗଲେଣି, ବହୁତ ବଢ଼ିଆ କହୁଛନ୍ତି, ଯଦି ଭବିଷ୍ୟତରେ ଓଡ଼ିଶାରେ ମ୍ୟାରେଜର କିଛି ପ୍ରପୋଜାଲ ଆସେ, ତାହେଲେ ଶିବାଂଶୀ ମ୍ୟାରେଜ କରିବେ ଓଡ଼ିଶାରେ?
ଦେଖନ୍ତୁ, ମ୍ୟାରେଜ, ବାହାଘର ଏଗୁଡ଼ା ସବୁ ଆମ ଜଗାଙ୍କର ଆଶୀର୍ବାଦ, ତାଙ୍କର ଇଚ୍ଛା, ଲକ୍ ବି କିଛି ହେଇଥାଏ। ତ ତାଙ୍କର ଯାହା ଇଚ୍ଛା ଥିବ ସେଇଟା ହବ। ଯଦି ଓଡ଼ିଆ ତ ଓଡ଼ିଆ, ଯଦି ବେଙ୍ଗଲୀ ତ ବେଙ୍ଗଲୀ, ଯାହା ବି ହବ ହବ। ବଟ୍ ହଁ, maybe Odia, maybe not, we'll see.
Okay, Ollywood ଇଣ୍ଡଷ୍ଟ୍ରିରେ ଅନେକ ସୁପରଷ୍ଟାର ମଧ୍ୟ ଅଛନ୍ତି, ତ ସେମିତି କାହାଠୁ ଆପଣ ଇନ୍ସପାୟାର ହେଇଛନ୍ତି ବା କାହା ସହିତ ଆଗାମୀ ଚଳଚ୍ଚିତ୍ର କରିବାକୁ ସେମିତି କିଛି ଡ୍ରିମ୍ ଅଛି କି ମୁଁ ଏଇ ହିରୋ ସହିତ ମୁଭି କରିବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ?
ଅଗେନ୍ ଆପଣ ବହୁତ ଟ୍ରିକି କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଭାବୁଛି କ'ଣଟା କହିବି। ବଟ୍ ଦେଖନ୍ତୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ଆଉ ମୁଁ ଆଜ୍ ଅ ନ୍ୟୁ କମର୍ ମୁଁ ସେଇ ପୋଜିସନ୍ରେ ନାହିଁ କି ମୁଁ କାହାକୁ ଚୁଜ୍ କରିବି। ବଟ୍ ଏଭ୍ରିବଡ଼ି, ମୋତେ ତ ଇଚ୍ଛା କି ମୁଁ ସମସ୍ତଙ୍କ ସହିତ କାମ କରିବି, ବଟ୍ ଯଦି ସେଇଟା ଗୋଟେ ଦୁଇଟା ନାଁ ମୁଁ ନେଇପାରିବି ତ firstly definitely Babushan sir and Anubhav Mohanty sir, because ସେମାନେ ଅବଭିୟସଲି ମାନେ already superstars in Odisha, they have proven themselves. ଆଉ ସେମାନେ ବହୁତ ବଢ଼ିଆ କିଛି କାମ କରିଛନ୍ତି। ରିସେଣ୍ଟଲି ଛକି ଶୂନ କେମ୍ ଆଉଟ୍, ବୋଉ ବୁଟୁ ଭୂତ କେମ୍ ଆଉଟ୍, ତ ମୋ ପାଖରେ ଟିକେ ଟିକେ ତ ଇନଫୋ ଅଛି about everything that is going on. ତ ମୋତେ ବହୁତ ଇଚ୍ଛା ଅଛି to work with Babushan sir and Anubhav sir.
Recently ବାବୁସାନଙ୍କର ଏବଂ ଅନୁଭବଙ୍କର କୋଉ ମୁଭି ଆପଣ ଦେଖିଛନ୍ତି ଯୋଉଟାକି ଆପଣଙ୍କୁ ବାରମ୍ବାର ଦେଖିବାକୁ ଇଚ୍ଛା ହେଇଛି, ବେଶୀ ଭଲ ଲାଗିଛି?
ଦେଖନ୍ତୁ, ସତ କଥା କହିବି, ମୁଁ ତ ଏଇଠି ରୁହେନି, ତ ସେମିତି ସିନେମା ହଲ୍ସ ଭିଜିଟ୍ କରିକି ସିନେମା ଦେଖିବା ତ ମୋତେ ଅପରଚ୍ୟୁନିଟି କେବେ ବି ଆଜି ପର୍ଯ୍ୟନ୍ତ ମିଳେନି। ବଟ୍ ମୁଁ ଶୁଣିଛି କି ବାବୁଶାନ ସାର୍, ଅନୁଭବ ସାର୍ଙ୍କର ବହୁତ ଗୁଡ଼ା ମୁଭିଜ୍ ଅଛି, ଯେମିତି ଦାମନ ବହୁତ କ୍ରିଟିକାଲି ଆକ୍ଲେମ୍ଡ ମୁଭି ବାବୁଶାନ ସାର୍ଙ୍କର, ବୋଉ ବୁଟୁ ଭୂତ Dharma wanted to take it up, and then Anubhav ସାର୍ଙ୍କର Chhaki Suno is there, Ravan is coming up as well, and so much more works. ତ ଡେଫିନେଟଲି ମୁଁ ଟ୍ରେଲର୍ସ ଦେଖି ସାରିଲି, ଗୀତର ଭିଡ଼ିଓସ୍ ଦେଖି ସାରିଲି, କିଛି କିଛି ପୋର୍ସନ୍ସ ଯେଉଁଗୁଡ଼ା ସବୁ ୟୁଟ୍ୟୁବରେ ଆଭେଲେବଲ୍ ସେଗୁଡ଼ା ତ ଦେଖି ସାରିଲି। ତ ଦୁଇ ଜଣଙ୍କର ବହୁତ ୟୁନିକ୍ ୱାର୍କ ଷ୍ଟାଇଲ୍, ବହୁତ ବଢ଼ିଆ। ତ ମୋତେ ତ ଇଚ୍ଛା ମୁଁ ଦୁଇ ଜଣଙ୍କ ସହିତ ହିଁ କାମ କରିବି।
ଆପଣ ହେଉଛନ୍ତି ଏ ସ୍ପୋର୍ଟସର ମଧ୍ୟ ପ୍ରେଜେଣ୍ଟର, ତ ସେଇଟା ବେଶୀ ଇଜି ନା ସିନେମାରେ ଇମୋସନାଲ ଆକ୍ଟିଂ କରିବା, ସିନେମାରେ ଡ୍ୟାନ୍ସ କରିବା, କୋଉଟା ବେଶୀ ସହଜ ଲାଗୁଛି?
ଅଗେନ୍ ଦିଟା two sides of the coin. Sports ଫିଲ୍ଡଟା ବହୁତ ରାପିଡ଼, ମାନେ ଇମିଡ଼ିଏଟ୍ ଫଟ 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 କରିବାକୁ ପଡ଼ିବ। ଏବେ ଯେଉଁଟା ହେଉଛି ଇମିଡ଼ିଏଟ୍ ସେଟା କ୍ୟାପଚର୍ କରିବାକୁ ପଡ଼ିବ। ସେ ଏତିକି ମାନେ ଇମୋସନ୍ସ ଏଗୁଡ଼ା ସବୁ ଇନଭଲ୍ଭ ନାହିଁ, but you have to be well spoken. But ଆକ୍ଟିଂରେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ଧରିକି ରଖିବାକୁ ପଡ଼ିବ ଯେତେ ଦିନ ସୁଟ୍ ଚାଲିଛି, be it emotions, be it fun, happy, challenges, angry. ତ ସେଇଟା ଗୋଟେ କ୍ୟାରେକ୍ଟରକୁ 23 ଡେଜ୍ ଧରିକି ରଖା, ସେଇଟା is very tough. କାହିଁକି ସ୍ପୋର୍ଟସ୍ ପ୍ରେଜେଣ୍ଟିଂରେ ମୁଁ ଜଷ୍ଟ ଶିବାଂଶୀ, ବଟ୍ ଆକ୍ଟିଂରେ ମୁଁ ଆଜି ପଦ୍ମା, କାଲି ଆଉ କିଛି, ପରଦିନ ଆଉ କିଛି। ତ I feel acting ଟିକେ ବେଶୀ ଡିଫିକଲ୍ଟ।
ଆପଣ ବଡ଼ ବଡ଼ ଜୁଏଲାରୀ ବ୍ରାଣ୍ଡରେ ମଧ୍ୟ କାମ କରିଛନ୍ତି, ତ କୋଉଠୁ ବେଶୀ ପାରିଶ୍ରମିକ ମିଳେ, ମାନେ ସ୍ପନ୍ସର ଆଡ଼ରୁ ଆସେ ନା ସିନେମାରୁ ଆସୁଛି?
ଦେଖନ୍ତୁ, ମଡେଲିଂ ୱାର୍ଲଡ, ଆକ୍ଟିଂ ୱାର୍ଲଡ ଦୁଇଟା ପୁରା ଅଲଗା ଇଣ୍ଡଷ୍ଟ୍ରି। ପାରିଶ୍ରମିକ ଯଦି ଆପଣ ପଚାରିବେ ତ ଦି ଫିଲ୍ଡରେ ହିଁ ମାନେ କ'ଣ କହିବି, ଭଲ ହିଁ ଅଛି। ବଟ୍ ଲଙ୍ଗ ରନ୍ ୱାଇଜ୍ ଯଦି ଆପଣ ପଚାରିବେ, ଦେନ୍ ଡେଫିନେଟଲି ଆକ୍ଟିଂ। କାହିଁକି ମଡେଲିଂରେ ନା କି 4 ବର୍ଷ 5 ବର୍ଷ ଡିମାଣ୍ଡ ଅଛି, ତାପରେ ନୂଆ ଫେସ୍ ଦରକାର। ବଟ୍ ଆକ୍ଟିଂରେ ଆପଣ you can go on and on and on. ମାନେ ଆଜି ଦେଖନ୍ତୁ, ଆମ ବେଙ୍ଗଲର ହିରୋଇନ୍ ରଚନା ବାନାର୍ଜୀ ମ୍ୟାମ୍, ସେ ଏବେ ଆଉ ଓଡ଼ିଶାରେ କାମ କରୁନାହାନ୍ତି, ବଟ୍ ଏବେ ବି ଲୋକମାନେ ତାଙ୍କର କାମ, ତାଙ୍କର ଆକ୍ଟିଂକୁ ଏତେ ଭଲ ପାଆନ୍ତି। ତ ଏବେ ବି ମୁଁ ଯେଉଁଠି ବି ଯାଏ, ଲୋକମାନେ କହନ୍ତି, "ଆରେ, ବେଙ୍ଗଲ ରଚନା ବାନାର୍ଜୀ ଆସିଥିଲେ ଇଏ।" ତ Acting gives you a legacy.
ସବୁ ଇଣ୍ଡଷ୍ଟ୍ରିର ଯେତେବେଳେ କୁହାଯାଏ କି ନିଜ ଇଣ୍ଡଷ୍ଟ୍ରିର ପିଲାମାନଙ୍କୁ ବେଶୀ ବା ଆକ୍ଟରମାନଙ୍କୁ ବେଶୀ ଚାନ୍ସ ମିଳିଥାଏ, ବାହାର ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ଏତେ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ଅଲିଉଡ଼ରେ ମଧ୍ୟ ସମାନ ଅଭିଯୋଗ ଆସିଥାଏ। ତ ଆପଣଙ୍କ ସହିତ ସେମିତି କେବେ କିଛି, ଆପଣ ସେମିତି କେବେ କିଛି ଫିଲ୍ କରିଛନ୍ତି କି?
To be very honest with you, ଷ୍ଟାର୍ଟିଂରେ କ'ଣ ହେଇଥିଲା, ଫର୍ଷ୍ଟଲି ତ ମୁଁ ଏବେ ଟିଲ୍ ନାଉ ସେମିତି କିଛି ଫେସ୍ କରେନି କି ଲୋକମାନେ ମୋତେ କହିବେ କି ନା, ମୁଁ ଖାଲି ଓଡ଼ିଆ ଝିଅ ନେବି କି ଓଡ଼ିଆ ହିରୋଇନ୍ ଦରକାର। ସେମିତି କେବେ ବି ହେଇନି। In fact, people have reached out to me. ମୋତେ ବହୁତ ଅଫର୍ସ ଆସିଛି। ବଟ୍ ଗୋଟେ ଜିନିଷ ଷ୍ଟାର୍ଟିଂରେ ହେଉଥିଲା, ଲୋକମାନେ ମୋତେ କହୁଥିଲେ କି ତମେ ଲାଙ୍ଗୁଏଜଟା କେମିତି ମ୍ୟାନେଜ୍ କରିବ, because ସେଇଥର ମୁଁ ଓଡ଼ିଆ ଏତେ ଭଲରେ କହିପାରିନଥିଲି। ବଟ୍ ଏବେ I think ମୁଁ ଓଡ଼ିଆ ଶିଖିଗଲି ଆଉ ବୁଝିଗଲି ଲାଙ୍ଗୁଏଜଟା। ତ ଏବେ I think ମୋ ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ସତ କଥା କହିବି, ଇଣ୍ଡଷ୍ଟ୍ରି ଲୋକମାନେ ବହୁତ ସପୋର୍ଟିଭ୍ ଷ୍ଟାର୍ଟିଂରୁ ମୋ ପାଇଁ ଆଉ ମୋତେ ରିଚ୍ ଆଉଟ୍ କରିଛନ୍ତି, ଏବେ ବି କରୁଛନ୍ତି। ତ ସେମିତି ବାୟସ୍ କି ଓଡ଼ିଆ କଲଚର୍ ପାଇଁ ବାୟସନେସ୍ ସେମିତି ମୁଁ ତ ଏବେ ବି କିଛି ଫେସ୍ କରେନି।
ଓକେ, ଲୋକ କହୁଛନ୍ତି କି ଶିବାଂଶୀ ବମ୍ବେରେ କାମ କରୁଥିଲେ, ଟି ସିରିଜରେ କାମ କରୁଥିଲେ, ଜି ମ୍ୟୁଜିକରେ କାମ କରୁଥିଲେ, ସେଠି କାମ ନ ମିଳିବାରୁ ଏବେ ଓଡ଼ିଶାରେ ଆସି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଏଇଟା କ'ଣ ସତ?
ଆଜ୍ଞା ନୁହେଁ, ଜମା ସତ ନୁହେଁ। ମୁଁ ପ୍ୟାରାଲେଲି ସବୁ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ଏବେ ଆମ ପ୍ରମୋସନ୍ସ ଆଗରେ ଆନ୍ଧ୍ରପ୍ରଦେଶରେ ଥିଲି 20 ଡେଜ୍। ଏବେ ମୁଁ ଭୁବନେଶ୍ୱରରେ ଅଛି, ପୁଣି ମୁଁ କୋଲକାତା ଯିବି, ପୁଣି ମୁଁ ବମ୍ବେ ଯିବି। ତ ମୁଁ ଗୋଟେ ଝିଅ ଯିଏ ମାନେ ବିଲିଭ୍ କରିଥାଏ କି ସବୁ ଇଣ୍ଡଷ୍ଟ୍ରିଜରେ କାମ କରିବା ବେଟର୍। ତ ସେମିତି ଯେମିତି ଦେଖନ୍ତୁ, ମୁଁ ଲାଇଫକୁ ପ୍ଲାନ୍ କରିପାରିବିନି, because ସେଇଟା ଅଗେନ୍ ଜଗାଙ୍କ ହାତରେ। ମୁଁ ଯେଉଁଟା କରିପାରିବି is live in the present. ତ ମୁଁ ଓଡ଼ିଆ ବି କରୁଛି ଆଉ ବମ୍ବେରେ ବି କରୁଛି। ଆଉ ମାନେ ଅସୁବିଧା କ'ଣ? ସବୁ ଜାଗାରେ ଶିବାଂଶୀ କାମ କରିବ।
ଓକେ, ଆମେ ଦେଖିଛୁ ବେଙ୍ଗଲୀ ଆର୍ଟିଷ୍ଟ ମାନେ ଓଡ଼ିଶାକୁ ଆସନ୍ତି, ଯେତେବେଳେ ଫେମସ୍ ହେଇଯାଆନ୍ତି ସେତେବେଳେ ଓଡ଼ିଶା ଛାଡ଼ି ନିଜ ଇଣ୍ଡଷ୍ଟ୍ରିରେ ଯାଇ କାମ କରନ୍ତି। ଆଉ ଶିବାଂଶୀ ସେମିତି କରିବେନି ତ?
ନା, ସେଇଟା ନୁହେଁ। I think ଲୋକମାନଙ୍କର କିଛି ଅଲଗା ଅଲଗା ରିଜନ୍ସ ଥିବେ, ବଟ୍ ଶିବାଂଶୀ ଜମା ଏମିତି କରିବନି। Shivanshi is more happy to be an Odia ଝିଅ। ଶିବାଂଶୀ ଆଜି ଭୁବନେଶ୍ୱରରେ ଅଛି। ଶିବାଂଶୀ ବହୁତ ଖୁସି ଥିବ ଯଦି ଶିବାଂଶୀ ନେକ୍ସଟ ଫ୍ୟୁ ମନ୍ଥସ୍, ଫ୍ୟୁ ଇୟର୍ସରେ ବି ଭୁବନେଶ୍ୱରରେ ଥିବ। ଶିବାଂଶୀକୁ ବହୁତ ଭଲ ଲାଗେ ଓଡ଼ିଶାର କଲଚର୍, ଆଉ ଆକ୍ଚୁଆଲି ଆମ ବେଙ୍ଗଲୀ ଆଉ ଓଡ଼ିଆ କଲଚର୍ ବି ବହୁତ ସିମିଲର। ତ ମୋତେ ତ ବହୁତ ଇଚ୍ଛା ଅଛି କି ମୁଁ ଓଡ଼ିଶାରେ ରହିବି, ଓଡ଼ିଶାରେ କାମ କରିବି, ଏଇଠି ସବୁ କରିବି। ଦେଖିବା।
ଭଗବାନ ସେମିତି କରନ୍ତୁ, ଆପଣଙ୍କର ଯେହେତୁ ଇଚ୍ଛା ଅଛି ଫୁଲଫିଲ୍ ହଉ। ଓକେ, ଗ୍ଲାମର ଦୁନିଆ କଥା ଯଦି ଶିବାଂଶୀ କହିବା, କାଷ୍ଟିଂ କାଉଚ୍ ଯେଉଁଟା ଗୋଟେ କମନ୍, ଭେରି କମନ୍, ସମସ୍ତେ କାଷ୍ଟିଂ କାଉଚ୍ର କେଉଁଠି ନା କେଉଁଠି ଶିକାର ହୁଅନ୍ତି। ତ ଆପଣ ବମ୍ବେରେ ମଧ୍ୟ କାମ କରିଛନ୍ତି, ଆପଣ ଯେମିତି କହିଲେ, ସେମିତି କେବେ କିଛି ଆପଣଙ୍କୁ ଫିଲ୍ ହେଇଛି କାଷ୍ଟିଂ କାଉଚ୍ର?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, with all due respect to everybody ଯାହାଙ୍କ ସହିତ ଏଇଗୁଡ଼ା ଏକ୍ସପିରିଏନ୍ସେସ୍ ହେଇଛି, ବଟ୍ ମୁଁ ସେମିତି ଭାବେ କି ଝିଅମାନଙ୍କ ପାଇଁ ନିଜ ସୁରକ୍ଷା ନିଜ ହାତରେ। ଓକେ, ଆପଣ ଯଦି ଷ୍ଟାର୍ଟିଂରୁ ଗୋଟେ ଲାଇନ୍ ଆଉ ବାଉଣ୍ଡ୍ରି ଡ୍ର କରିଦେବେ, କେହି ଫୋର୍ସ କରିପାରିବେନି ଆପଣଙ୍କୁ। ହଁ, ମେ ବି କ'ଣଟା ହେବ କି ଆପଣଙ୍କୁ ସେ ରୋଲ୍ଟା ମିଳିବନି ବା କିଛି, ବଟ୍ ଇଣ୍ଡଷ୍ଟ୍ରିରେ କେହି କାହାକୁ ଫୋର୍ସ କରୁନାହାନ୍ତି କି କରିବାକୁ ପଡ଼ିବ ବା ଏମିତି କିଛି। ଆଉ ଯେଉଁମାନେ ଫେସ୍ କରନ୍ତି, really very sad for them. But ମୁଁ ଭାବୁଛି କି ଏବେ ବହୁତ ବଢ଼ିଆ ବଢ଼ିଆ କାମ ହେଉଛି, ବହୁତ କ୍ଲିନ୍ ୱାର୍କ ବି ହେଉଛି ଆମ ଓଡ଼ିଶାରେ ବି, ରିଜନାଲରେ, ସାଉଥରେ, ହିନ୍ଦୀରେ, ସବୁଥରେ। It's just that you have to be smart enough to choose the right set of people. ସଠିକ୍ ଲୋକମାନଙ୍କ ସହିତ ରହିଲା ପରେ I don't think ସେଇଟା କିଛି ଫେସ୍ କରିବ।
ଶିବାଂଶୀ, ଆମେ ଦେଖିଛୁ ସବୁ କ୍ଷେତ୍ରରେ, ଖାସ କରି ଆମେ ଯଦି କହିବା ଗ୍ଲାମର କ୍ଷେତ୍ରରେ, ଆଙ୍କରିଂ ହଉ ବା କୌଣସି ଫିଲ୍ମ ହଉ ବା ସିନେମା ଆମେ ଯଦି କହିବା ସିରିଏଲ ହଉ, ତ ସବୁ କ୍ଷେତ୍ରରେ ଗୋଟେ ଗ୍ଲାମର ଅବଜେକ୍ଟ ଗୋଟେ ମହିଳାମାନଙ୍କୁ ଦେଖାଯାଇଥାଏ। ତ ଏଇ ଭାବନାକୁ ନେଇ ଆପଣ କ'ଣ କହିବେ?
I mean, ଦେଖନ୍ତୁ, ଟିଲ୍ ଅ ସ୍ପେସିଫିକ୍ ଲିମିଟ୍ ସେଇଟା ଭଲ ଲାଗେ କି ହଁ, ବହୁତ ସୁନ୍ଦର ଦିଶୁଛି, ସୁନ୍ଦର ଆଉଟଫିଟ୍, ମେକଅପ୍, ଇଏ ସିଏ। ବଟ୍ ଗୋଟେ ଜିନିଷ ଭାବିବା ଦରକାର, ସେ ଝିଅଟାକୁ, ହିରୋଇନଟାକୁ ଯଦି ଷ୍ଟୋରିରୁ ବାହାରି କରିଦେଲେ, ଦେନ୍ ଷ୍ଟୋରିରେ କିଛି ଚେଞ୍ଜେସ୍ ଥିବ କି? ଯଦି ଥିବ, ଦେନ୍ ଠିକ୍ ଅଛି, ଗ୍ଲାମର କ୍ୱୋସେଣ୍ଟ ରଖନ୍ତୁ।
ହଁ, ବଟ୍ ଯଦି ଏମିତି ମାନେ ଆମେ ଦେଖିବା କି ହିରୋଇନକୁ ରିମୁଭ୍ କରିବା ପରେ ବି ଷ୍ଟୋରିରେ କିଛି ଚେଞ୍ଜେସ୍ ନାହିଁ, that is the problem. Then ସେ ହିରୋଇନର ଗ୍ଲାମର ଖାଲି ୟୁଜ୍ ହେଉଛି just for eye candy. But ଯେତେବେଳେ ଗ୍ଲାମର ଅଛି ବଟ୍ ଆକ୍ଚୁଆଲି ସେଇଟାର କିଛି ପର୍ପସ୍ ଅଛି, କଣ୍ଟ୍ରିବ୍ୟୁସନ୍ ଅଛି ମୁଭିରେ, that's fine. ମାନେ ଲୋକମାନେ ବି ଟିକେ ଚାହାନ୍ତି ନା କି ଟିକେ ସୁନ୍ଦର ଝିଅ ଆମେ ଦେଖିବା, ଯେମିତି ଆପଣ ଏତେ ସୁନ୍ଦର ଝିଅ ଆମ ଦର୍ଶକମାନେ ଦେଖିବେ ସେମିତି।
ମାନେ ଏଇଟା କ'ଣ ଥିଲା, କମ୍ପ୍ଲିମେଣ୍ଟ ଥିଲା ନା?
ଏଇଟା କମ୍ପ୍ଲିମେଣ୍ଟ ଥିଲା।
Okay, thank you, thank you. Rasgulla ଖାଇଛନ୍ତି ଶିବାଂଶୀ?
ୟେସ୍।
କୋଉଠି ଖାଇଛନ୍ତି, ବେଙ୍ଗଲରେ ନା ଓଡ଼ିଶାରେ?
ବେଙ୍ଗଲରେ ବି ଖାଇଛି ଆଉ ଓଡ଼ିଶାରେ ବି ଖାଇଛି।
ସୋ now question is, rasgulla କାହାର?
ମାନେ ମୁଁ ହାତ ଧରିକି ଜରିକି କହୁଛି, ରସଗୋଲା ଆମ ଓଡ଼ିଶାବାସୀଙ୍କର ଆଉ ବେଙ୍ଗଲର ନୁହେଁ। ଏଇଟା କୋର୍ଟରେ ବି ପ୍ରୁଭ୍ ହେଇଯାଇଛି, ତ ମୁଁ ଆଉ ଏଇଠି କିଛି ଡିବେଟ୍ କରିବିନି। ବଟ୍ ହଁ, ରସଗୋଲା ଓଡ଼ିଶାର, ବଟ୍ ଆମ ବେଙ୍ଗଲର ରସଗୋଲା ବି ବହୁତ ବଢ଼ିଆ।
ଆଚ୍ଛା, ତାହେଲେ ବେଙ୍ଗଲ ଗଲେ ନିହାତି ଟ୍ରାଏ କରିବା। ଓକେ, ଆପଣ ହେଉଛନ୍ତି ଆଉଟସାଇଡର, ଆମେ କହିପାରିବା ଆଉଟସାଇଡର, ଯେହେତୁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହନ୍ତି, ତ ଓଡ଼ିଆ ଚଳଚ୍ଚିତ୍ର କରୁଛନ୍ତି ଏବଂ ଏତେ ଓଡ଼ିଆର ଲୋକମାନଙ୍କୁ ଭଲ ପାଉଛନ୍ତି, ଓଡ଼ିଶାର କଲଚର ଏବଂ ଫୁଡ଼କୁ ମଧ୍ୟ ଭଲ ପାଉଛନ୍ତି। ତ କ'ଣ ମେସେଜ ରହିବ ଆପଣଙ୍କୁ, କାହିଁକି ଲୋକମାନେ, ଦର୍ଶକମାନେ ହଲ୍କୁ ଯିବେ ଗୁରୁଜୀ ନମସ୍କାର ଦେଖିବା ପାଇଁ?
ଦେଖନ୍ତୁ, ଗୁରୁଜୀ ନମସ୍କାର ଗୋଟେ ବହୁତ ଅଲଗା ପ୍ରକାରର ସିନେମା। ସେଟା ବହୁତ ନୂଆ କଣ୍ଟେଣ୍ଟର cinema, slice of life, real life ସିଚୁଏସନ୍ର cinema, unique. ଆଜିକାଲି ଓଡ଼ିଆ ଦର୍ଶକମାନେ ନୂଆ ସିନେମା, ନୂଆ ୟୁନିକ୍ କଣ୍ଟେଣ୍ଟ ଭଲ ପାଆନ୍ତି, ମାନେ ବରବଧୂ, ଦାମନ ଆଣ୍ଡ ସୋ ମଚ୍ ମୋର୍, ବୋଉ ବୁଟୁ ଭୂତ। ତ ମୋତେ ଲାଗୁଛି ସେମିତି ହିଁ ଫୁଲ୍ ଅଲଗା ଜନରାର ୟୁନିକ୍ ଷ୍ଟୋରି ହେଉଛି ଗୁରୁଜୀ ନମସ୍କାର। ଆଉ ଏଇଟା ଗୋଟେ ବହୁତ ବଡ଼ ସୋସିଆଲ ମେସେଜ କରିଥାଏ, ଯେଉଁଟା ହେଉଛି mid day meal scheme scam ଯେଉଁଟା ଚାଲିଛି ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ, ଆଉ ସେଇଟା କେମିତି ଗୋଟେ ଟିଚର ନିଜ ଲାଇଫ୍ରେ ସବୁ କିଛି ଗିଭ୍ ଅପ୍ କରିକି ଖାଲି ନିଜ ଷ୍ଟୁଡେଣ୍ଟସ୍ ପାଇଁ କେତେ ଦୂର ଫାଇଟ୍ କରୁଛନ୍ତି, ସେଇଟା ହେଉଛି ଷ୍ଟୋରିଟା। ଆଉ ଏଇଟା ଆମର screenplay writer and producer Sanket Tripathi, he has seen it up front, ତାଙ୍କର ଏଇଟା ଭର୍ଜନ। ଆଣ୍ଡ ଆମ ଡିରେକ୍ଟର ସାର୍ ଜିତେନ୍ଦ୍ରିୟ ପ୍ରଧାନ ସାର୍, ସେ ବହୁତ ହି ବଢ଼ିଆ ୱେରେ ଏଟାକୁ ପୁଟ୍ ଆଉଟ୍ କରିଛନ୍ତି। ଆଉ coming to cast and crew, Aman ଗୁରୁଜୀଙ୍କର ରୋଲ୍ ପ୍ଲେ କରୁଛନ୍ତି, ସେ already proven theatre artist, Gangs of Puri, ଆଉ ବହୁତ ମାନେ ଭର୍ସଟାଇଲ୍ ଆକ୍ଟର। ସୁକୁମାର ଟୁଡୁ ସାର୍ ଅଛନ୍ତି, ମାନେ ସେ ତ ମାନେ already everybody is a big fan of Sukumar sir. ଓଡ଼ିଶା, Hindi ଏତେ ବଢ଼ିଆ ସିନିୟର ଆର୍ଟିଷ୍ଟ ସିଏ। ଇଲୁ ବାନାର୍ଜୀ ସାର୍ ଅଛନ୍ତି, ଗୌରବ ମହାନ୍ତି ଭାଇ, ଶ୍ରୁତି ଦି ଅଛନ୍ତି। ତ ଗୋଟେ ବହୁତ ଅନସମ୍ବଲ କାଷ୍ଟ ଆଣ୍ଡ ସମସ୍ତେ ବହୁତ pure dedication, pure acting profess ଦେଇକି ଏ କାମଟା କରିଛନ୍ତି। ତ ମୋତେ ଲାଗୁଛି କି ଆମର ହାର୍ଡ଼ୱାର୍କ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ମୁଁ ଚାହିଁବି କି ଆମର ଦର୍ଶକମାନେ ଆସନ୍ତୁ, ଆମ ସିନେମାକୁ ବହୁତ ଭଲ ପାଇବା ଦିଅନ୍ତୁ, and more than that, 2 hours ମୁଭିଟା ଦେଖନ୍ତୁ ଆଉ ରିଅଲାଇଜ୍ କରନ୍ତୁ କି ସୋସିଆଲ ଲେଭେଲରେ ଏଜୁକେସନର ନାଁରେ କେଉଁ ସବୁ ଜିନିଷ ଚାଲିଛି। ଆଣ୍ଡ ଏଇଟା ହେଉଛି ଗୋଟେ ବହୁତ social awareness raising cinema. So definitely ଗୁରୁଜୀ ନମସ୍କାର ଆମର ଆସିଯାଇଛି, ତ ଯାଆନ୍ତୁ, ଦେଖନ୍ତୁ। ଆଉ ମୁଁ ବି ଏଇଠି ଅଛି, ମେ ବି ଦେଖା ହେବ ହଲ୍ସରେ। So yeah.
Thank you ଶିବାଂଶୀ। ଆମେ ମଧ୍ୟ ୱିଶ୍ କରିବୁ ଯେ ଆପଣଙ୍କର ଯେଉଁ ମୁଭି ଆସୁଛି ଗୁରୁଜୀ ନମସ୍କାର, ହଲ୍କୁ ଲୋକମାନେ ଆସନ୍ତୁ ଏବଂ ଆପଣ ଯେମିତି କହିଲେ ଗୋଟେ ବହୁତ ଭଲ ମେସେଜ ଯିବ ଥ୍ରୁ this movie, education ସିଷ୍ଟମରେ ଯାହା ସବୁ ହେଉଛି। ତ ନିହାତି ମୁଁ ଆଶା କରୁଛି ଆମର ଯେଉଁ ଓଡ଼ିଆ ଦର୍ଶକମାନେ ଅଛନ୍ତି, କେଉଁଠି ନା କେଉଁଠି ସମସ୍ତେ ନିଜ ଓଡ଼ିଆ ମୁଭି ନିଜ ସିନେମା ଭାବି, ନିଜର ଭାବି ସବୁବେଳେ ଆସନ୍ତୁ, ତାକି ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ ଟିକେ ଟିକେ ଉପରକୁ ଯାଇପାରିବ ଆମେ ଯଦି ସମସ୍ତେ ସମସ୍ତେ ଚାହିଁବା। ତ all the best to you and entire team. So thank you.
Thank you so much. Jay Jagannath. Thank you.
Jay Jagannath.